ଛାଡ ଖାଇ ଆଜି ମାସେ ପରେ ଲୋକମାନେ ପାଳୁଛନ୍ତି। କାର୍ତ୍ତିକକୁ ଲୋକମାନେ ପୁଣ୍ୟ ମାସ କହନ୍ତି, ତେଣୁ ଆଇଁଷ ପ୍ରାୟ ଅଧିକାଂଶ ଲୋକ ଖାଆନ୍ତି ନାହିଁ। ଆଉ ଯେହେତୁ କାଲି ଗୁରୁବାର ପଡ଼ିଥିଲା, ଆଜି ଶୁକ୍ରବାର। ମାର୍କେଟର ଅବସ୍ଥା ମୁଁ ଆପଣଙ୍କୁ ଦେଖେଇବି। ସେଇ ଯେଉଁ ମାର୍କେଟ ବର୍ତ୍ତମାନ ରହିଛି, ଚାରିଆଡ଼େ ବର୍ତ୍ତମାନ ଲୋକମାନେ ଗହଳି କରିଛନ୍ତି ମାଛ ନେବା ପାଇଁ। କିଏ ବଡ଼ ମାଛ ଉପରେ ଗୁରୁତ୍ୱ ଦେଉଛି, କିଏ ଛୋଟ ମାଛ ଉପରେ ଗୁରୁତ୍ୱ ଦେଉଛି, କିଏ ଚିଙ୍ଗୁଡ଼ି ଭେରାଇଟି ନେଇକି ଗୁରୁତ୍ୱ ଦେଉଛି ଏବଂ ଚିକେନ, ମଟନ୍ ଯେଝା ଯେଝା ଚଏସ୍ରେ ଆଜି ସମସ୍ତେ କିଣୁଛନ୍ତି। ମୁଁ ନିଶ୍ଚିତ ଭାବରେ ଭିଡ଼କୁ ଲକ୍ଷ୍ୟ କରି ଗୋଟିଏ କଥା କହିବି ଆପଣଙ୍କୁ ଯେ ଆଜି ନିଶ୍ଚିତ ଲୋକଙ୍କର ଚାହିଦା ଅଧିକ ଅଛି। ଲୋକଙ୍କର ଚାହିଦା କେମିତି ଅଛି ମାଛ ପାଇଁ ଆଜି ଦେଖୁଛନ୍ତି ବଜାରରେ ଟିକେ ଭିଡ଼, ଆପଣ ବି ଆସିଛନ୍ତି।
ନାଇଁ, ଆଜି ମାସ ସାରା ଆଇଁଷ ନଥିଲା, ଆଜି ଖିଆ ହେଉଛି ଛାଡ ଖାଇ ପାଇଁ। ଆପଣ ଜେନେରାଲି ଆମର ସେମିନାର ସ୍କୁଲ ଏରିଆରେ ସବୁ ପ୍ରକାର ଆଇଁଷ ମିଳେ। ମୁଁ ମାଛ ପାଇଁ ଆସିଥିଲି। ତ ଆଜି ଦେଖୁଥିବେ ଆପଣ ଜନଗହଳି ଅଛି, ଯେହେତୁ ମାନେ ପୁଣ୍ୟ ମାସ ସରିଛି, ଆଜି ଛାଡ ଖାଇ ସମସ୍ତେ ପାଳୁଛନ୍ତି। ଯେହେତୁ ଗୁରୁବାର କାଲି ପଡ଼ିଥିଲା, ଆଜି ଶୁକ୍ରବାର, ସମସ୍ତ ମନରେ ଗୋଟେ ଉତ୍ସାହ ଅଛି। ସମସ୍ତେ ଯେଉଁମାନେ ଆମିଷ ପ୍ରେମୀ ସମସ୍ତେ ଆଜି ଏକାଠି ହେଇଛନ୍ତି। ମୁଁ ଟିକେ ମାଛ ନେବାକୁ ଆସିଥିଲି।
ଘରେ କିଛି ଛୁଆଙ୍କର ଡିମାଣ୍ଡ ନଥିଲା ଯେ ଆଜି ଏଇଟା ଆଣିବା, ସେଇଟା ଆଣିବା?
ସେମିତି କିଛି ଡିମାଣ୍ଡ ନଥାଏ। ମାଛ ଚୁଙ୍ଗୁଡ଼ି ହଉ, ମାଛ ହଉ ନେଲେ ସେମାନେ ଖୁସି ହେଇଯାଆନ୍ତି ସେମିତି ବେସିକାଲି।
ଆଜି ମାର୍କେଟ ଠିକ୍ଠାକ୍ ଅଛି?
ହଁ, ମାର୍କେଟ ତ ଓଭରାଲ୍ ଏଇ ମାର୍କେଟଟା ଜେନେରାଲି ଏଇଠି ବହୁତ ସାଇ ଅଛି। ଏଇଠି ଫୋକସ୍ ମେଜର ରୁହେ। ତାପରେ ସହିତ ମଧ୍ୟ ବାଦାମବାଡ଼ି ଏରିଆରେ ମଧ୍ୟ କିଛି ଫୋକସ୍ ରୁହେ। କିନ୍ତୁ ଏଇ ସେମିନାର ସ୍କୁଲ ଛକରେ ଜେନେରାଲି ସବୁବେଳେ ସମସ୍ତ ମାଇଣ୍ଡରେ ଥାଏ, ଫ୍ରେଶ୍ ଜିନିଷ ମିଳେ, ସମସ୍ତେ ଆସି ନିଅନ୍ତି।
ଭାଇନା, ମାଛ ଦେଖିଲେ କି ନାହିଁ?
ହଁ, ମାଛ ଦେଖିଲି ତ ଆସିଛି, ଦେବା ପାଇଁ ଆସିଥିଲି।
ମାଛ ଆଜି ବହୁତ ଅଛି।
ମାଛ ଆଜି ବହୁତ ଅଛି। ଆଉ ମାନେ ଘରେ ଯାହା କହିଥିଲେ, ମୁଁ କହିଲି କେବଳ ମାଛଟା ନେଲେ ଶୁଭ ଅନୁକୂଳ। ତେଣୁକରି ଅନ୍ୟ କିଛି ଆଇଁଷ ନେବାଟା ଉଚିତ ନୁହଁ। ତେଣୁକରି ମୁଁ ଆସିଛି, ଦେଖୁଛି ଗୋଟେ ମାଛ ହେଲେ ଆମେ ନେଇକି ଯିବା।
ରେଟ୍ ଫେଟ୍ ବେଶୀ ଲାଗୁନି ତ କାହିଁ?
ଏ ରେଟ୍ ମୁଁ ବୁଝି ନାହିଁ କିଛି। ଯାହା ହେଲେ ଆମେ ତ ନିଶ୍ଚିତ ଭାବରେ ଅଧ କିଲୋ କିଲୋ ଭିତରେ ନେବୁ ଆଉ କ'ଣ।
ଘରେ ମାଛଟାକୁ ଆଜି ଶୁଭ ବୋଲି ଭାବନ୍ତି ଏ କଥାକୁ?
ହଁ, ଆଜ୍ଞା। ଏଇଟା ଆଗରୁ ବି ଆମ ବାପା ବୁଢ଼ା ବାପା କରୁଥିଲେ। ସେ ଛାଡ଼ ଖାଇରେ ମାଛଟା କେବଳ କରୁଥିଲେ। ଆମେ କେବଳ ମାଛଟି ନେବା ପାଇଁ ଟିକେ ଇଚ୍ଛୁକ ଅଛୁ।
ଭିଡ଼ କମିଲେ ଟିକେ ଭିତରକୁ ପଶିବେ, ବୁଝିବେ।
ଆଜ୍ଞା।
ଲୋକମାନେ ମାଛ ନେଉଛନ୍ତି, ବିଶେଷ କରି ଅନୁକୂଳ ବୋଲି କହୁଛନ୍ତି। ଦୋକାନୀ ଭାଇ ଯିଏ ଅଛନ୍ତି, ସେ ତ ମୁଁ ଯେମିତି ଆପଣଙ୍କୁ କହିଥିଲି, କିଛି କିଛି ଜିନିଷ ଛୁଆଙ୍କର। ଭାଇନା, ଆଜି ଛୁଆଙ୍କର କିଛି ଚାହିଦା ନାହିଁ, ମାଛ ନେଇକି ଗଲେ?
ହଁ, ମୁଁ ମାଛ ନେଇଥିଲି, ଇଏ କହିଲା ଚୁଙ୍ଗୁଡ଼ି ଖାଇବ ବୋଲି। ଚୁଙ୍ଗୁଡ଼ି ଟିକେ ନେଲି।
ବଜାର କେମିତି ଅଛି?
ବଜାର ଭିଡ଼ ଅଛି, କଥା ବି ଟିକେ ଫାଙ୍କା ଲାଗୁଛି।
ରେଟ୍ ନେଇ କିଛି ଅସୁବିଧା?
ନାଇଁ, ରେଟ୍ ନେଇ କିଛି ଅସୁବିଧା ନାହିଁ, ଠିକ୍ ଅଛି ରେଟ୍।
ପିଲାମାନେ ଅପେକ୍ଷା କରିଥିଲେ ନା ମଝିରେ ଗୋଳେଇ ଗାଳେଇକି ଖାଇ ଦଉଥିଲେ?
ଏଇ 5 ଦିନ ଖାଇନଥିଲେ, ଆଗରୁ ଖାଇଯାଆନ୍ତି।
ଭଲରେ ଆଜି କଟିବ?
ହଁ।
ମାଂସ ପରେ ନେବେ?
ମାଂସ ଆଜି ଦେଖିବା ରାତିକି ଯଦି କହିବେ।
ଭାଇ ବହୁତ ବଢ଼ିଆ ଛୋଟ ଛୋଟ କଥା କହିଲେ। ଘରେ କହିଲେ ମାଛ ଟିକେ ଆଣ, ପୁଅ ତାଙ୍କର ଚିଙ୍ଗୁଡ଼ି ପାଇଁ କହିଲା। ମାଉସୀ, ବେପାର ଠିକ୍ ଚାଲିଛି ନା ନାହିଁ?
ନାଇଁ, ଆଉ ତ ପଞ୍ଚୁକରେ ଆଜି ତ ଆସିଛି।
ହଁ, ଆଜି।
ଆଜି ବେପାର ସରିଗଲେ 4ଟା ବେଳକୁ ଆସିଲେ ଜଣା ପଡ଼ିଯିବ। ହଁ, 4ଟା ବେଳକୁ ଆସିବ, ଫଟୋ ଉଠେଇବ, ଆଉ କିଏ କିଏ ନୋଟ ନେଇଥିବ ସବୁ।
ମାଉସୀ ତାର 4-5 ଦିନ ବେପାର ହେଇନି ବୋଲି ମନ ଖରାପ କରୁଛି, କିନ୍ତୁ ଆଜି ବେପାର ଠିକ୍ ଅଛି। ମାଉସୀ କହିବା କଥା ଯେ ବେପାର ତାଙ୍କର ବହୁତ, ଆଜି ଯେତିକି ହେବ ସେ ତାର ହିସାବ ନିକାଶ ଉପରବଳି କରିବେ, ନୋଟ ଗଣିକି କହିବେ ଲାଭ କେତେ ହେଇଛି। ମୁଁ ଏଇ କଥା ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଏ ଭିଡ଼ କହୁଛି ଯେ ଆଜି ସମସ୍ତେ ଟିକେ ଆମିଷ ପାଇଁ ଆସୁଛନ୍ତି। ତେଣୁ ଆମିଷର ବଜାରରେ ସମସ୍ତେ ନିଜ ନିଜର ଚଏସ୍ ଅନୁସାରେ ନେଉଛନ୍ତି। କିଏ ଚିଙ୍ଗୁଡ଼ି ନେଉଛି, କିଏ ବଡ଼ ମାଛ ନେଉଛି, କିଏ ଆମିଷ ଭିତରେ ଚିକେନ ବାଛୁଛି, କିଏ ମଟନ୍ ବାଛୁଛି। କିନ୍ତୁ ଅଧିକାଂଶ ଲୋକଙ୍କର ଆମେ ଦେଖୁଛୁ ପ୍ରିଫରେନ୍ସ ଆଜି ମାଛ ଟିକେ ନେଇକି ଶୁଭ କରିବେ ଏବଂ ମାଛରେ ମଧ୍ୟ ସେମାନଙ୍କର ମନ ରହିଛି। ବଡ଼ ମାଛ ନେଇଗଲେ ଏ ଓଳି ଖାଇବେ, ରାତିରେ ଯଦି ହେବ ଟିକେ ମୁଢ଼ି ପକେଇକି ବା ବୁଟ ଡାଲି ପକେଇକି ଟିକେ ମୁଢ଼ି ଘାଣ୍ଟ କରିଦେବେ ଏବଂ ପରେ 2 ଦିନ ପରେ ଯେହେତୁ ଅଲଗା ବାର ଆସିଲେ ମଟନ୍ ଆଡ଼କୁ ଚିକେନ୍ ଆଡ଼କୁ ମନ କରିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।